ଛତୁ କାଟିକି ରଖି ସାରିଛୁ, ଦେଖନ୍ତୁ।
ପନିରଟା ତାପରେ କଟାଯିବ।
ଆମର ମାନେ କ'ଣ କ'ଣ ସବୁ ଆମେ ଆଇଟମ୍ ଆମର ସାଲାଡ଼ କରିବା ନାଇକି କାକୁଡ଼ି, ପିଆଜ, ଚିଲି ଯେହେତୁ ହେବ, ସେଥିପାଇଁ ମୁଁ ଆମ ଛାଙ୍କି ଛୁଙ୍କି ରଖୁଛନ୍ତି ଛତୁକୁ। ବାକି ଏବେ ଖାଲି ଆମର
କ'ଣ ଚାଲିଛି ଭାଇ?
ଫିଟ୍ ଚାଲିଛି।
କ'ଣ ଖାଉଛ? ହବ ଜାଗା ଟିକେ।
Hi friends, welcome to my channel Kesar Family Happy Lily and the friends ମାନେ ଭ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ first of all happy new year. ତ ଆଜି ଯେହେତୁ ନ୍ୟୁ ଇୟର୍, ତ ନ୍ୟୁ ଇୟର୍ ଉପଲକ୍ଷେ ଆମ ଘରେ କିଛି ମାନେ ପିକନିକ୍ ଟାଇପ୍ର ଆମେ କରିବା ବୋଲି ଆମେ ଡିସାଇଡ଼୍ କରିଛୁ। ତ ଚାଲନ୍ତୁ ଦେଖିବା ଆମେ ପିକନିକ୍ ପାଇଁ କ'ଣ କ'ଣ ସବୁ ଆମର ମାନେ ଇନଗ୍ରିଡ଼ିଏଣ୍ଟସ୍ ସବୁ କରିଛେ, କେଉଁଠାରେ ପିକନିକ୍ କରିବା, କ'ଣ କରିବା, ସବୁ ଆମେ ସବୁ ମାନେ କ'ଣ ଡିସାଇଡ଼୍ କରିଛେ, ଆପଣଙ୍କୁ ମୁଁ ଏବେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, କିନ୍ତୁ ତା ପୂର୍ବରୁ ଆପଣଙ୍କ ଭିତରେ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିପାରେ। ଆଉ ଭିଡ଼ିଓର ଏଣ୍ଡରେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଯେହେତୁ ଏବେ ଆମେ ମାନେ ପିକନିକ୍ ଯେହେତୁ କରିବା ଆମେ, ତ ଏଇଟା ଗୋଟେ ମାନେ ସିମ୍ପଲ୍ ପିକନିକ୍ ନୁହେଁ, ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ପିକନିକ୍ ଯେଉଁଟା ଆମେ ଏବେ କରିବାକୁ ଯାଉଛେ। ତ ଏଇ ପିକନିକ୍ରେ ମାନେ ଆମେ କାରଣ ବାହାରକୁ ଯିବାନି, ଆମେ ଏଠି ହୋମ୍ ପିକନିକ୍ କରିବା। ଆଉ ଆପଣ ଯଦି ଭାବୁଛନ୍ତି ଆମେ ହୋମ୍ ପିକନିକ୍ କରିବା, କିନ୍ତୁ ଆମେ ମାନେ ଘର ଭିତରେ ଯେମିତି ବସି କରିବା, ଆପଣ ସେଇଟା ଭାବନ୍ତୁନି। ତ ପିକନିକ୍ ଆମେ ଯେଉଁ କରିବା, ଆମେ କେଉଁଠି ବସି ମାନେ ପିକନିକ୍ କରିବା, ସେ ଜାଗା ବି ଆମେ ସବୁ ଡିସାଇଡ଼୍ କରିକି ରଖିଛେ। ତ ଆମେ କେଉଁଠି କରିବା, ଆପଣଙ୍କୁ ଏବେ ବହୁତ ଶୀଘ୍ର କହିବି ଭିଡ଼ିଓରେ, ସେଥିପାଇଁ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଯେହେତୁ ଆମ ଘରେ ପିକନିକ୍ ହେଉଛି, ତ ସେଥିପାଇଁ ମୁଁ ଆମ ଘରେ ମାନେ ନୂଆ ଗୋଟେ ମାନେ ଗେଷ୍ଟ ସବୁ ଆସିଛନ୍ତି। ଦେଖନ୍ତୁ, ୟାକୁ ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଇଏ କିଏ ବୋଲି। ଏଇ ନିଜର ଇଏ ଦେଇଦେ କହ।
ମୋ ନାଁ ପବିତ୍ର, ମୁଁ ଆସିଛି ଫିଷ୍ଟ।
ଓକେ, ମୋ ଭାଇ ଆସିଥିଲା। ତ ଆମ ଭାଇ ଯେହେତୁ ଆସିଥିଲା, ବନାନା ବି ଆସିଛନ୍ତି। ଦେଖୁଛନ୍ତି, ଦିଦି ସେଇଠି ବସିକି ଖାଲି ଖାଲି ବସିକି କ'ଣ ଭାବୁଛନ୍ତି। କ'ଣ ଭାବୁଛ ବସିକି?
ଭାବୁଛୁ ନୂଆ ବର୍ଷର କ'ଣ କ'ଣ ଆଇଟମ୍ ହେବ।
ଜେଜେମା, କ'ଣ କରୁଛ?
ପରିବା କାଟୁଛୁ, କିସ କରୁଛୁ?
ପରିବାରେ କିସ କାଟୁଛ? କୋବି, ଆଳୁ ଆଉ କଲରା। କଲରା ଏବେ କାଟୁଛ। ତ ଏବେ ଆମେ ସିମ୍ପଲି ଯିବା। ଦେଖନ୍ତୁ, ମୋ ମାମା କ'ଣ କରୁଛନ୍ତି। କାଇଁ?
କାଟୁଛୁ ଆଉ ଛତୁ କାଟୁଛୁ।
ଛତୁ କାଟିକି ରଖି ସାରିଛୁ, ଦେଖନ୍ତୁ।
ପନିରଟା ତାପରେ କଟାଯିବ।
ଆମର ମାନେ କ'ଣ କ'ଣ ସବୁ ଆମେ ଆଇଟମ୍ ମା କହିଦିଅ।
ଆମର ଛତୁ ଚିଲି ହବ, ଡାଲି।
ଆଉ କ'ଣ?
ଆଉ ପନିର।
ଆଉ?
ପନିର କଷା କରିବା।
ଓକେ।
ଡାଲି, ଛତୁ ହେଲା।
ଛତୁର କ'ଣ ଆଇଟମ୍ କରିବ?
ଛତୁ ଚିଲି।
ଓକେ।
ଆମ ଭଣଜା କ'ଣ ଖାଇବ ପଚାର।
କ'ଣ ଖାଇବ?
ଛତୁ ଚିଲି।
ଛତୁ ଚିଲି ଆଉ?
ଆଉ ପନିର କୋଫ୍ତା।
କୋଫ୍ତା ଆଉ ଖାନି।
ଖଟା।
କୋଫ୍ତା ବେଶୀ ଖାଆନି।
ସବୁ ଦେଖିବେ ତ ଯାହା ତିଆରି ହବ।
ଓକେ, ତ
ଆଇଟମ୍ ହେଲା ଭାତ। ଡେଲି ଖାଉଛୁ ଭାତ, ଏଇଟା ଆମର ଡେଲି ଖାନା।
ତ ଏବେ ପନିର ବଡ଼ ଜିଦିଆ ହେଇଛି, ସେଥିପାଇଁ ମୁଁ ଟିକେ
ଏଇର ପାଳନ କରୁଛି ଆଜି।
ତ
ଦିନ 12ଟାରେ ଭାତ ଆଣି ବସିଛି।
ତ ଆମ ଏ ପନିର ପ୍ୟାକେଟଟା ବଡ଼ ଜିଦିଆ, ବାହାରୁ ନାହିଁ ସେ ପନିର ତା ପ୍ୟାକେଜିଂ ଭିତରୁ। ଭାଇଲା ଏଥର ପନିର, ଏଥର ଭାଇଲା।
ଆମ ଖାଇବା ଆରମ୍ଭ।
ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ପଳେଇ ଆସନ୍ତୁ ଆମ ପିକନିକକୁ। ଆପଣ ସମସ୍ତଙ୍କୁ ଇନଭିଟେସନ୍।
ହଉଛି ଦେଖିଲେ ଦାଣ୍ଡରେ ହଉଛୁ।
ହଁ ମା, ଏଇ ଜାଗା କେଇଠି ହେଉଛି ତ ମୋ ଫ୍ରେଣ୍ଡସ୍କୁ କହିଦିଅ, କେଇଠି ଆମ ପିକନିକ୍ କେଇଠି କରିବା।
ପିକନିକ୍ ଆମର ବାହାର ହବ।
ବାହାରେ ମାନେ ମା, ବାହାରେ କରିବା ଯେ, କିନ୍ତୁ କେଇ ଜାଗା ସେ କେଇଠି ହବ କହିଦିଅ ଫ୍ରେଣ୍ଡସ୍କୁ।
ତିଆରି ଚାଲିଛି। ଆମେ ଦେଖିବେ।
ତ ଦେଖନ୍ତୁ, ଏଇ ବନାନା ଏଇ ଆଇଲେ।
ସେ ବଣକୁ ତମେ ଯାଅ, ସଫା ସୁତୁରା କରିବ ଯାଅ।
ଏଇ ମୋ ଭଉଣୀ, ଏଇ ନନ୍ଦୁ।
ପୂଜା ଖାଉଛୁ ନା?
ହେଇ I Nandu.
TV ଖୋଲି ହେଇଛି, ସିଏ ତମର କିସ ଖାଇବେ?
ତ ଫ୍ରେଣ୍ଡସ୍, ତ ଏବେ ଆମେ କେଉଁଠି ଆମେ ମାନେ ଆମର ପିକନିକ୍ଟା କରିବା, ଆମେ କେଉଁ ଜାଗାରେ ବସି କରିବା, ତ ସେଥିପାଇଁ ଆମେ ଜାଗା ଡିସାଇଡ଼୍ ବି କରୁଛେ। ତ ଏବେ ଆମେ ଯାଇକି ଜାଗା ସଫାସୁଫି ସଫା କରି କୁରାକି ମାନେ ପୁରା ମାନେ କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ ଯାଇକି ମୁଁ ଦେଖିବି, ଠିକ୍ ଅଛି? ସେତେବେଳେ ପାଇଁ ଆପଣ ଫ୍ରେଣ୍ଡସ୍, ଏବେ ମାନେ ଆମର ଯେଉଁଠି ମୁଁ କରିବା ପାଇଁ ପିକନିକ୍ଟା, ସେଇ ଜାଗାଟା ଏବେ ମୁଁ ଡିସାଇଡ଼୍ କରିସାରିଲିଣି। ତ ଆମେ ମାନେ ମୁଁ ଆଉ ମୋ ଭାଇ ମିଶିକି କିଛି ସଫାସୁତୁରା କରିସାରିଲେଣି। ବାକି ତାପରେ ମୋ ମାମା ଆଉ ବାକି ସମସ୍ତେ କ'ଣ କ'ଣ ସବୁ ମାନେ ଆମର ଯେଉଁ ଫୁଡ଼୍ ଆଇଟମ୍ ଯେଉଁ ହେବ, ମାନେ ଯେଉଁ ପିକନିକ୍ ଆମେ ଖାଇବା ଯେମିତି ଖାଇବା ଗୁଡ଼ା ସେ ମାନେ କେତେ ପର୍ଯ୍ୟନ୍ତ କାମ ଚାଲିଲାଣି, ଚାଲନ୍ତୁ ଦେଖିବା। ଆଉ ତା ସାଙ୍ଗରେ ମୁଁ ଆପଣଙ୍କୁ ଦେଖେଇବି ଆମ ଜାଗାଟା ଆମେ କେତେ କେଇଠି ଜାଗା ସେଟ୍ କରୁଛେ ଆଉ ଆମେ କେତେ ସଫା କରୁଛେ। ଦେଖନ୍ତୁ, ହେଇ ଦିଦି ତାଙ୍କର ଏଠି ବସିକି ଏଠି ଦେଖନ୍ତୁ, ହେଇ ଆମର ସାଲାଡ଼ କରିବା ନେଇକି କାକୁଡ଼ି, ପିଆଜ, ବିଲାତି କାଟି ଦେଇଛନ୍ତି, ମାନେ ରଖା ହେଇଛି, କରାହେଇନି। ଆଉ ଜିଜି ବସିକି ଏଠି ତେଲ ପୁରଉଥିଲେ। ଆଉ କି ଛବି ବସିକି ଏଇଠି ଆଳୁ ଛଡ଼ଉଛୁ। ଦେଖନ୍ତୁ ଏଇ, ଦେଖନ୍ତୁ ଏଇ ହସୁ କରିବା, ଦେଖ ଖତରନାକ ହସର। ତାପରେ ଦେଖନ୍ତୁ, ହେଇ ମୋ ମାମା ହେଇ ଦେଖନ୍ତୁ ଭାଜୁଛନ୍ତି, ଭାଜି ସାରିଲେଣି।
ଲଙ୍କା ପଡ଼ିଛି ନା?
କୋବି, ଆଳୁ ଆଉ ବିନ୍ ଭାଜୁଛନ୍ତି ଏଇ ଦେଖନ୍ତୁ। ଆଉ ଏଠି ଡାଲି ସିଝେଇ ସିଝାଇକି ଆଣିଲେ। ବାକି ଦେଖନ୍ତୁ, ଏ ଜାଣିଛନ୍ତି ଲଙ୍କା ପକେଇଲେ।
ଛତୁଟା ସେଠି ଭଜା ହେଇକି ଅଛି, ପନିର କଟା ହେଇକି ଅଛି ସେଠି ଗ୍ୟାସ୍ ପାଖରେ।
ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଇ ଆମର ଛତୁକୁ କରିକି ରଖା ହେଇଛି। ଦେଖନ୍ତୁ, ଏଇ ମାନେ ଖାଲି ପାଣି ଗୁଡ଼ା ଖାଲି କଢ଼ା ମାମା କାଟି ଦେଇଛନ୍ତି ତାର ପାଣି ଗୁଡ଼ା କେବଳ ତା ଭିତରେ ପାଣି କଞ୍ଚି ଅଛି, ପାଣି ପୁରା ବାହାରୁଛି ତା ଭିତରେ ଆହୁରି ବି। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଆମ ଡାଲି ଗୁଡ଼ା ନେଇକି ମୋ ମାମା କେମିତି ଛୁଙ୍କ ଦେଉଛନ୍ତି। ତାପରେ ଆମେ ଦେଖନ୍ତୁ ଏଇ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଯେ ଆମର ପିକନିକ୍ ସ୍ପଟ୍ସଟା ଆମେ କେଉଁଠି କରୁଛେ। ଲେ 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 ରା ରା। ତ ଫ୍ରେଣ୍ଡ ଦେଖନ୍ତୁ, ହେଇ ଆମର ଏଠି କାମ କରା ମିସ୍ତ୍ରୀ କ'ଣ କରୁଛନ୍ତି। କ'ଣ କରୁଛ? ଦେଖନ୍ତୁ, ଏତେ କାମ କରିସାରିଲାଣି। ତ ମାନେ ଯେତେ ତୁମେ କାମ କଲଣି ନା, ଆଗକୁ ତୁମେ ମାନେ ଖାଇବା ବି ଅଧିକ ନେବ। ଆଉ ଦେଖନ୍ତୁ, ଏଇଠି ଏତିକି ସଫା କରିସାରିଲାଣି, କିନ୍ତୁ ଆମକୁ ଆହୁରି ବହୁତ ପୁରା ସଫା କରିବାର ଅଛି। ତ ବହୁତ କାମ ବି ଅଛି, ସେଥିପାଇଁ ଆମେ କରିସାରିଲେ ଆମ ମାନେ ଏବେ ଆପଣ କହିପାରିବେ 40 କି 50% ଆମର କାମ କମ୍ପ୍ଲିଟ୍ ହେଇଛି। ବାଇ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଏତେ ପର୍ଯ୍ୟନ୍ତ କାମ ସରିଛି। ତ ବାକି ଆହୁରି ଆମ ମାନେ ସଫାସୁତୁରା କାମ ଅଛି। ଆମେ ମାନେ କାମ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଯାଇ ଆପଣଙ୍କୁ ମୁଁ ଦେଖିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ସବୁ ମାନେ ସବୁ କିଛି ପ୍ରିପାରେସନ୍ ହେଇସାରିଲାଣି। ଆମର ଯେଠି ମାନେ ପିକନିକ୍ ସ୍ପଟ୍ଟା ବି ପୁରା ରେଡ଼ି ହେଇସାରିଲାଣି। ଆଉ ମାନେ ଯେଉଁ ମୋ ଲଞ୍ଚ ଯାହା ଖାଇବା ସବୁ ସବୁ ରେଡ଼ି ହେଇସାରିଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି ସବୁ ଜିନିଷ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫାର୍ଷ୍ଟ ଦେଖନ୍ତୁ, ଏଇ ଆମର ମାମା ଆମର ଛତୁ ପକୋଡ଼ା କରି ରଖିଛନ୍ତି। ଆଉ ଦେଖନ୍ତୁ, ପାମ୍ପଡ଼ ବନେଇକି ରଖିଛନ୍ତି, ପାମ୍ପଡ଼ ଛାଙ୍କୁଛନ୍ତି, ଏଠି ରଖୁଛନ୍ତି। ଆଉ କଲା ଚିପ୍ସ ମାମା କରିଛନ୍ତି। ଆଉ ଆମର ମାନେ ଛତୁ ଚିଲି ଯେହେତୁ ହେବ, ସେଥିପାଇଁ ମୋ ମାମା ଛାଙ୍କି ଛୁଙ୍କି ରଖୁଛନ୍ତି ଛତୁକୁ। ବାକି ଏବେ ଖାଲି ଆମର ମାନେ ଚିଲି କରିବା ନାଗି ଗୋଟେ ସବୁ କିଛି ସାମଗ୍ରୀ ରଖିଛନ୍ତି। ତ ଖାଲି ଛତୁ ଆଉ ପାମ୍ପଡ଼ ନୁହେଁ, ଆହୁରି ବହୁତ କିଛି ଅଛି, ଆପଣଙ୍କୁ ମୁଁ ଯାଇକି ଦେଖାଉଛି ଏବେ। ତାପରେ ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିସାରିଲିଣି। ତ ଦେଖନ୍ତୁ, ଏଇ ଆମର ମାନେ ପନିର କଷା ମାମା କରି ରଖିଛନ୍ତି। ତାପରେ ଏଟା ଜାଣି କ'ଣ, ଏଇଟା ଆମର ସାଲାଡ଼ କରି ରଖିଛନ୍ତି ମାମା। ଆଉ ଏଇଟା ଆମର ଡାଲି କରି ରଖିଛନ୍ତି, ମୁଁ ଏଇଟା ଖୋଲି ପାରିବିନି, ବଡ଼ ତତଲା ହେଇଛି। ଆଉ ଏଇଠି ଭଜା ଗୋଟେ କରାହେଇଛି ସିମ୍ପଲି। ଆଉ ଗୋଟେ ଶାଗ ଖାଲି କିଣାଣି ସକାଳେ ଶାଗଟା। ଏତିକ ଜିନିଷ ଆମର ହେଇଛି। ବାକି ଆମର ପିକନିକ୍ ସ୍ପଟ୍ଟା ମୁଁ ଏବେ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଦେଖିତେ ପିକନିକ୍ ସ୍ପଟ୍। ଦେଖନ୍ତୁ, ଆମର ଏଠି ଦୁଇଟା କୁକୁର ବି ଆସିଲାଣି ଏଠିକି। ଫ୍ରେଣ୍ଡସ୍, ଏବେ ଆମର ସବୁକିଛି ଏବେ ରେଡ଼ି ହେଇସାରିଲାଣି। ତ ମାନେ ମୋ ପିକନିକ୍ ସ୍ପଟ୍ଟା ପୁରା ରେଡ଼ି ହେଇସାରିଲାଣି। ଆଉ ଏବେ ମୋ ମାମା ବି ସବୁକିଛି ମାନେ ଖାଇବା ପାଇଁ ସବୁକିଛି ରେଡ଼ି କରିସାରିଲେଣି। ବାକି ମୁଁ ବି ବହୁତ କିଛି ମାନେ ଫ୍ରେଶ୍ ହେଇସାରିଲାଣି। ଦେଖନ୍ତୁ, ସାରିଲିଣି ମୁଁ। ଚାଲନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ମାନେ ଖାଇବା ଗୁଡ଼ା କ'ଣ କ'ଣ ଆମ ଡିସ୍ କରିଛନ୍ତି, ଚାଲନ୍ତୁ ଦେଖିଦେଉଛି। ତ ଦେଖନ୍ତୁ, ମୁଁ ମାନେ ଫାଷ୍ଟ ଆମ ପାମ୍ପଡ଼ ଅଛି। ପାମ୍ପଡ଼ ପରେ ଆମର ମାନେ କଲା ଚିପ୍ସ। ତାପରେ ମା ଦେଖିଦେନ। ଦେଖନ୍ତୁ, ଏ ଆମର ଛତୁକୁ ମାନେ ଇଏ କରି ରଖିଛନ୍ତି, ପକୋଡ଼ା କରି ରଖିଛନ୍ତି। ବାକି ତାକୁ ଚିଲି କରିବେ ଏବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଟମାଟୋ ସସ୍ ତାର ମାନେ ଇଏଟା ଖୋଲୁନାହିଁ ଆମ ପାଖରେ, ମାନେ ଓପନର୍ ନାହିଁ ନା, କିନ୍ତୁ ମାନେ ପଛପଟରେ ଇଏଟା ମୁଁ ଖୋଲିଛେ ଶୁଣି ପଛପଟରେ।
ଖାଲି ବୋହି ପଡୁଛୁ ନା।
ତ ଖାଲି ଏତିକି ହିଁ ମାନେ ଡିଶ୍ ନାହିଁ, ଆହୁରି ବହୁତ ଗୁଡ଼ିଏ ଡିଶ୍ ଅଛି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଠି ଆମର ପନିର କଷା କରି ମୋ ମାମା ରଖିଛନ୍ତି। ତାପରେ ଆମର ସାଲାଡ଼ କରି ରଖିଛନ୍ତି, ଦେଖନ୍ତୁ ସାଲାଡ଼। ତାପରେ ଏଠି ଆମର ଡାଲି ଅଛି, ମୁଁ ଏଇଟା ଖୋଲି ପାରିବିନି, ବହୁତ ତତଲା ହେଇଛି। ଆଉ ଗୋଟେ ଭଜା ଏଠି ରଖାହେଇଛି, ବିନ୍ ଆଳୁ କୋବି ଭଜା। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ମାନେ ଆମର ଯେତେ ବି ଖାଇବାର ଡିଶ୍ ଥିଲା ଆପଣଙ୍କୁ ମୁଁ ଦେଖେଇ ଦେଇଛି। ଏବେ ଆମର ମାନେ ପିକନିକ୍ ସ୍ପଟ୍ଟା ଆପଣଙ୍କୁ ଏବେ ଦେଖେଇ ଦେଉଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ଏଇଠି ଖରିକି ଖୁରିକା ସବୁ ରେଡ଼ି କରିକି ରଖିଦେଇଛେ, ବୋରା ମୋରା ପକେଇକି। ଏଠି ଆମେ ବସିକି ଖାଇବା। ଆଉ ଏଇଠି ଆଉ ସବୁ ଜିନିଷପତ୍ର ସବୁ ସାମଗ୍ରୀ ରହିବ। ଆଉ ବାକି ସବୁ ବଣ ଏତେ ଅଛି, ଆମେ ଏତେ କଲେନି। ଆଉ ଏଇଠି ସବୁ ସାମଗ୍ରୀ ସବୁ ରହିବ ବାସ୍। ତ ଫ୍ରେଣ୍ଡସ୍, ତ ଏବେ ମାନେ ଆମର ରେଡ଼ି ତ ହେଇସାରିଲାଣି ପିକନିକ୍ ସ୍ପଟ୍ଟା। ଖାଲି ଆମର ଦେଖନ୍ତୁ, ମୋ ଭାଇ ଏଇଠି ଥାଳି ସବୁ ଆଣି ରଖି ସାରିଲେଣି। ଦେଖନ୍ତୁ, ଦେଖନ୍ତୁ, ଏଇ ଥାଳି ଏକା ସବୁ ଆଣି ରଖି ସାରିଲାଣି ସେ ଥାଳି ଆଉ ଆମର ଗ୍ଲାସ୍ ରଖି ସାରିଲାଣି। ତ ଫ୍ରେଣ୍ଡସ୍, ବାକି ମୁଁ ଏବେ ଆପଣମାନଙ୍କୁ ଆମର ଖାଇଲା ବେଳେ ଆପଣଙ୍କୁ ଦେଖିବି, ଠିକ୍ ଅଛି? ତ ସେତେବେଳେ ଆପଣମାନେ ପ୍ଲିଜ୍।
ଦେଖନ୍ତୁ, ଆମର ବଣଭୋଜି ଚାଲିଛି। ବଣଭୋଜି ଷ୍ଟାର୍ଟ ହେଇଗଲାଣି ଖାଇବା ବର୍ତ୍ତମାନ। ଏଇ ଦେଖନ୍ତୁ, ବଣରେ ବସିକି ସବୁ ଚଲେଇଛନ୍ତି ଖିଆ। ବସୁନ, ମୁଁ ଦଉଛୁ। ହେ ଜେଜେ ଆସିଗଲେଣି। ହେ ଦେଖନ୍ତୁ, କ'ଣ କ'ଣ ସବୁ ଆଇଟମ୍ ସବୁ।
ତାକୁ କାହିଁ କହୁଛ ଯେ?
ତମେ ବସୁନ, ଖାଇତେ ମୁଁ ତମକୁ ବାଢ଼ି ଦଉଛି।
ନା ଲୋ, ମୁଁ ଦେଇନାହିଁ ଦେଇ।
ମୁଁ ଦେଇ କରୁଛି।
ପଖାଳ ଖାଇବୁନି ସେ?
ହୁଁ, ସେ ଜାଗା ଦଉଛି, କହୁଛି ଏଇଠି ବସ। କ'ଣ ଚାଲିଛି ଭାଇ?
ଫିଷ୍ଟ ଚାଲିଛି।
କ'ଣ ଖାଉଛ? ହବ ଜାଗା ଟିକେ ନନ୍ଦୁ। ଆମ ବାଡ଼ି ଭିତରେ ଖିଆଖୁଇ ଚାଲିଛି। ବଣଭୋଜିଟା ବାଡ଼ି ଭିତରେ ହିଁ ହେଉଛି। ସବୁ ଆଇଟମ୍ ସବୁ କ'ଣ?
ଦେଖନ୍ତୁ, ଏଇ ଭାତ, ଡାଲି ଆଉ ସାଲାଡ଼, ପାମ୍ପଡ଼ ଆଉ ଚିପ୍ସ।
ଯେ ସୋମବାର, ସେଥିପାଇଁ ସବୁ ସାଧା ଉପରେ ଆଇଟମ୍ ହେଇଛି। ଆମର ଜଣଙ୍କର ପେଟ ଖରାପ, ସେଥିପାଇଁ ସେ ପାଣି ଢାଳିକିନା ପଖାଳ ପୁରୀ ଖାଉଛନ୍ତି। ପେଟ ଠିକ୍ ନାହିଁ। ହଁ, ଛୁଆ।
ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଖାଇବା ଟାଇମ୍ ହେଇ ଆମେ ଏବେ ଖାଉଛେ।
ବଣଭୋଜିରେ ଚାଲିଛି ଖିଆ। ଏପଟ ଆମର ସୀମା ମ୍ୟାଡ଼ାମ୍ ବସିଛନ୍ତି, ଏପଟ ମା ବସିଛନ୍ତି। ଖାଲି ମୁଁ ଆଉ ବୋଉ ବାକି ରହିଲେ।
ସେପଟ କିଏ ରଖିଦେଲୁ ତୁ?
ହଉ, ଦଉଛି।
ଆଉ ତ ସବୁ ନେଇ ଖାଇଦେ।
ଦେଖନ୍ତୁ, ହେଇ ଦିଦି ବସି ସିନା ଆଉ ବସିଲେ ସିନା ଖାଇଦେ।
ରଖ।
ଦେଖନ୍ତୁ, କେମିତି ଭାତ ଖାଉଛନ୍ତି ଆଉ ଇଏ ଭାତ ତରକାରୀ ଏତେ ସବୁ ଅଛି, ଜିନିଷ ପତ୍ର ସବୁ ଖାଉଛନ୍ତି। ମୋ ଭାଇ ବସି ଖାଉଛୁ, ମା ବି ବସିଛନ୍ତି ଖାଇବା ନେଇ ଜିନିଷ ପତ୍ର ଆଣିକି। ଦେଖନ୍ତୁ ମା।
ଶୁଣ, ଯାହା ତାର ଉଠିବୁ।
ଶୁଣ ମା।
ଉଠି ପାରିବିନି, ତୁ ଯା ଏଠି ଉଠି ବୁଲି ବସି ପଡ଼ିକି ଯାତ୍ରା କରୁଛୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଲିଣି, ବାପା, ଜେଜେବାପା ସବୁ ଖାଇସାରିଲେଣି। ବାକି ଯେତେ ମୋ ସାଙ୍ଗରେ ଯେତେ ସମସ୍ତେ ବସିଥିଲେ, ସମସ୍ତେ ଖାଇସାରିଲେଣି। ବାକି ଯେଉଁମାନେ ବଢ଼ାବୁଢ଼ି କରୁଥିଲେ, ସେମାନେ ଏବେ ଖାଇତେ ବସୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ମୋ ମାମା ଖାଇତେ ବସୁଛନ୍ତି। ହଁ ନା, ମାମା ବସୁଛନ୍ତି। ବାକି ଜିଜି ତାଙ୍କର କିଛି କାମ ନ କରିକି ଖାଲି ଖାଉଛନ୍ତି। ଦେଖନ୍ତୁ, ଏ ଖାଇସାରିଲେଣି, ସଫା ବି କରିସାରିଲେଣି।
ପୂର୍ଣ୍ଣିମା, ହଁ, ବଢ଼ିଆ କଥା। ପୂର୍ଣ୍ଣିମା ପ୍ରଭୁ ଯେତେବେଳେ ସତ କଥା କହିଲା।
ଦେଖନ୍ତୁ, ମୋ ମାମା ଭାତ, ଡାଲି ଆଉ ତରକାରୀ ସବୁ ବସି ଖାଉଛନ୍ତି।
ମୁଁ ସେଟା ପଛରେ ଖାଇଛି, ସେଟା ମୋର ସରିନି।
ହଁ, ଆଉ ଜିଜି ବସି ତାଙ୍କର କିଛି ନ କରି ଖାଲି ଖାଇକି ସବୁ ପୁରା ଥାଳି ସଫା କରିସାରିଲେଣି।
ସାଲାଡ଼ଟା କାଟୁଥିଲେ।
ହଁ, ଖାଲି ସାଲାଡ଼, ଖାଲି ଗୋଟେ ଖାଲି ତରକାରୀ ସାଲାଡ଼।
ସାଲାଡ଼ କୋବି କାଟିଥିଲେ।
ହଁ।
କାଟତେ କାଟତେ ତେଲରେ ଗଡ଼େଇ ଦେଲେ, ତାକୁ ପୁଣି ଚାଟିଲେ।
ତ
ଇଏ ଥିଲା ଆମର ନ୍ୟୁ ଇୟର୍ ପାଇଁ।
ନ୍ୟୁ ଇୟର୍ ପାଇଁ ପିକନିକ୍ ଆମର ଥିଲା ଇଏ। ତ ଆଜି ଯେହେତୁ ମାନେ ଆମର ମାନେ ନ୍ୟୁ ଇୟର୍ ପାଇଁ ପିକନିକ୍ ଥିଲା, ମାନେ ନ୍ୟୁ ଇୟର୍ ଯେହେତୁ ଥିଲା ଆଜି, ସେଥିପାଇଁ ଆମେ ଗୋଟେ ମାନେ ପିକନିକ୍ ଆରେଞ୍ଜମେଣ୍ଟ କଲେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ କରି କହିବେ ଯେ ଆମର ଏଇ ପିକନିକ୍ଟା ଆପଣମାନଙ୍କୁ କେମିତିକା ଲାଗିଲା। ଠିକ୍ ଅଛି, ଦେଖନ୍ତୁ, ଏଇ ଚାଲିଛି ଏବେ ବି।
ତ ଏଇଟା ଥିଲା ଆଜିର ଭ୍ଲଗ୍ ଭିଡ଼ିଓ। ତ ଆପଣମାନେ ତ କମେଣ୍ଟ କରିକି କୁହନ୍ତୁ ଯେ ମୋର ଏଇ ଭ୍ଲଗ୍ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି, ମିଳିବା ନେକ୍ସଟ ଭିଡ଼ିଓ, ସେତେବେଳେ ପାଇଁ ବାଏ ବାଏ। ଆଉ ହଁ, ଏଇଟା ଥିଲା ଆମର ସେଇ ସିକ୍ରେଟ୍ ଭିଡ଼ିଓ, ଯେଇ ସିକ୍ରେଟ୍ ଭିଡ଼ିଓ କଥା ମୁଁ ଆପଣମାନଙ୍କୁ କହୁଥିଲି। ଠିକ୍ ଅଛି, ଚାଲନ୍ତୁ ମିଳିବା ନେକ୍ସଟ ଭିଡ଼ିଓ, ବାଏ ବାଏ।